ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ମା ସନ୍ତୋଷୀଙ୍କ ବାର। ଶୁକ୍ରବାର ଉପଲକ୍ଷେ ନିଲୁ କିଚେନକୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ। ନିଲୁ କିଚେନ ତ ଅଲରେଡ଼ି ଆମର ହେଇଯାଇଛି। ଏଠି ଭାତ ହେଇଯାଇଛି ଆଉ ଅଣ୍ଡା ଆମଲେଟ୍ ହେଇଛି, ଅଟା ପିଠା ହେଇଛି, ଆଉ ଇଏ ଭେଣ୍ଡି ଆଳୁ ତରକାରୀ ହେଇଛି। ପଖାଳ ଭାତ ଆଉ ହେଉନି, ପଖାଳ ଭାତ କେହି ଖାଉନାହାନ୍ତି। ଆଉ ଆଜି ତାର ଶୁକ୍ରବାର ରୋଇ ମାଛ ହେବ, ରୋଇ ମାଛ ବେସର ହେବ। ସେଥିପାଇଁ ମୁଁ ଆଳୁ କାଟି ଦେଇଛି, ମସଲା ସବୁ ରେଡ଼ି କରିଦେଲି, ଭାତ ହାଣ୍ଡି ବସାଇ ଦେଇଛି। ସବୁ ପିଲା ପଳେଇଲେଣି ଡ୍ୟୁଟି, କଲୋନୀରେ କେହି ନାହିଁ। ଚାଲିଲେ ତଳକୁ ଯିବା। ଫାଇନାଲି ଆମର ରୋଇ ମାଛ କାଟି, ରୋଇ ମାଛ କଟା ହେଇଗଲା। ଏଇ ଛୁଆଟି କାଟୁଛି, ସେ ବେଦି ଛୁଆଟି ବସିଛି ସେଠି। ସେ ମୂର୍ଖଟା ସେଠି ବସିଛି, ତାକୁ ଛଡ଼େଇଲାନି, ଇଏ ଏକୁଟିଆ କାଟୁଛି।
झांट वाला।
दे दे, ये मच्छी कितना मोटा कर दिया, ये पहले देखा है।
ये इधर लिफाफा रखा हुआ है, ये इसमें लिफाफा रखा हुआ है।
गिन के ढोका, गिन के ढोका, देखा कितना पीस हुआ। मैं तो और लूँगा। 10ଟା ତ ବାଜିଗଲା। ଆମର ଏଠି ସବୁ ପିଲା ଖାଇସାରିଲେଣି। ମୁଁ ଗାଧୋଇବା ପାଇଁ ଭାତ ବସାଇ ଦେଇଛି, ଏଠି ମସଲା ରେଡ଼ି କରିଦେଇଛି। ତାପରେ ଏପଟରେ ଦେଖନ୍ତୁ, ଏ ଗ୍ୟାସର ମୁଁ ଗ୍ୟାସ୍ ଧରେଇ ଦେଇଛି। ଏଠି ମାଛ ବିହନ ତାକୁ ବରା କରିବା। ଏଠି ମାଛ ମୁଣ୍ଡ, ଏଠି ମାଛ ବିହନ ବରା କରିବା ପାଇଁ ମୁଁ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା, ବେସନ, ପିଆଜ ପକାଇ ତାକୁ ମ୍ୟାରିନେଟ୍ କରି ରଖିଛି। ଏଇସା ଆଗେ ଭାଜିଦେବା ତାକୁ, ତାପରେ ଆମେ ମାଛ ଭାଜିବା। ଦେଖନ୍ତୁ, ଆମେ ମାଛ ବିହନ ପକାଇଦେଲେ, ଏବେ ଭଲ ଭାବରେ ଭାଜି ନେବା। ମୋତେ ମାଛ ବିହନ ଖାଇବା ପାଇଁ ଭାରି ଭଲ। ମୋତେ ମାଛ ନଦେଲେ ଚଳିବ, ବିହନ ଯଦି ମୋତେ ଦେବ ମୋର ଭଲ।
ଫାଇନାଲି ଆମର ରେଡ଼ି ହେଇଗଲା ମାଛ ବିହନ ବରା। ଦେଖନ୍ତୁ, ନିଲୁ କିଚେନର ଆଜି ମାଛ ବିହନ ହେଇଛି। ମାଛ ବିହନ ପାଇଁ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମ ମାଛ ବିହନକୁ ଭଲ ଭାବରେ ଧୋଇଦେବ। ଧୋଇ ତା ଦେହରେ ହଳଦୀ ଲୁଣ ଗୋଳେଇ ଦେବ। ଗୋଳେଇ ଦେଇକି ଭଲ ଭାବରେ ଚକୁଡ଼ିବ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଟା ପିଆଜ, ଅଳ୍ପ ଟିକିଏ ବେସନ ଆଉ ଖାଇବା ସୋଡ଼ା ଆଉ ଇଏ ଦେବ, କ'ଣ କୁହନି, ଅଦା ପେଷ୍ଟ, ରସୁଣ ପେଷ୍ଟ ଦେଇ ଭଲ ଭାବରେ ତାକୁ ଚକୁଡ଼ିବ। ଚକୁଡ଼ି ସାରିଲା ପରେ ହାଲକା ତେଲ ହାଲକା ଗରମ ହେବ। ତାପରେ ମାଛ ବିହନକୁ ଗୋଟିଏ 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 କରି ଛାଡ଼ିବ। ପ୍ରସ୍ତୁତି ହେଇଗଲା ଆମର ମାଛ ବିହନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye. Finally ଆମର ଏଠି ଭାତ ଗୋଟେ ହାଣ୍ଡି ହେଇଗଲାଣି, ଦେଖନ୍ତୁ। ଆଉ ଗୋଟେ ହାଣ୍ଡି ଏଠି ବସିଛି, ଛଣା ହେଉଛି ଆଉ ଗୋଟେ ହାଣ୍ଡି। ଏପଟେ ତ ମାଛ ଭଜା ସରିଲାଣି, ଆଉ ଏତିକି ଅଛି। ଏତେ ଭଜା ସରିଲାଣି ମାଛ, ଆଉ ମୁଣ୍ଡ ଅଛି। ମୁଣ୍ଡ ସରିଲା ପରେ ତରକାରୀ ବସେଇଦେବା। ଆଉ ଫାଇନାଲି ଏଠି ଆମର 2 ହାଣ୍ଡି ଭାତ ହେଇଗଲାଣି। ମାଛ ବି ଭଲ ଭାବରେ ଭାଜି ରଖିଦେଇଛନ୍ତି। ତାପରେ ମାଛ ଭାଜିଲେ ଯେଉଁ ତେଲ ବଞ୍ଚିଲା, ସେ ତେଲରେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଅଳ୍ପ ଦୁଇଟା ଫୁଟଣ, ଅଳ୍ପ ଦୁଇଟା ଚିନି, ତେଜପତ୍ର ଦେଇ ଫୁଟଣ ଦେଲେ। ଫୁଟଣ ପରେ ଆମେ ଆଳୁ ପକାଇଦେଲେ। ଆଳୁ ଦେଖନ୍ତୁ ଭଲ ଭାବରେ ଭାଜୁଛନ୍ତି। ତା ଦେହରେ ଟମାଟୋ ପକାଇଦେଲେ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଖନ୍ତୁ ଭଲ ଭାବରେ କଷୁଛନ୍ତି। ଆମେ କଷିକି ଆଳୁ କଷିଲା ଭିତରେ ଆଳୁ ସିଝିଗଲେ ଏଠି ଯେଉଁ ମସଲା ଅଛି, ମସଲା ଆଡ଼୍ କରିବା। ଆଡ଼୍ କରି ପାଣି ଦେଇଦେବା, ଅଳ୍ପ ଟିକେ ଯାହା ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଫାଇନାଲି 5:30 ବାଜିଗଲା। ଦେଖନ୍ତୁ, ଏଠି ଭାତ ଆମର ହେଇଗଲାଣି ଗୋଟେ, ଏଠି ଅଳ୍ପ ହେଇଯାଇଛି। ଏଠି ମାଛ ମୁଣ୍ଡ ମୁଁ ଭାଙ୍ଗି ଦେଇ ରଖିଦେଇଛି। ଏଠି ପଖାଳ ଯିଏ ଖାଇବ ତା ପାଇଁ ଚୋଖା ହେବ। ଏତିକି ଦେଲେ ଦିଆହେଲା ରହିଲା ଫୋଡ଼ଣ ପାଇଁ। ମାଛ ଘାଣ୍ଟର ଏତିକି ଫୋଡ଼ଣ ଦିଆହେବ: ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ, ଚିନି। ଘାଣ୍ଟ ଇଆଡ଼େ ସିଝିଲାଣି। ଏଠି ମସଲା ନେଇଯିବା ସାଇଡ଼୍। ତେଲଟା ନେଇଯିବା।
ପାଇଁ ତେଲ ଗରମ ହେଲା, ଗୋଟା ମସଲା ସବୁ ପକେଇଦେଲେ। ଏବେ ଆମେ ମସଲା ପକେଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏପଟରେ ଭାତ କ'ଣ ହେଲା ଦେଖିବା। ଆଉ ଗୋଟେ କପଡ଼ା କୁଆଡ଼େ ହେଲା? ପୁରା ଗୋଟା ଗୁଣ୍ଡ ଢାଳିଦେବା। ଫାଇନାଲି ଆମର ଘାଣ୍ଟ ଏଠି ରେଡ଼ି ହେଇଗଲା, ଦେଖନ୍ତୁ। ଫାଇନାଲି ଆମର ତ ରୋଷେଇ ସରିଗଲା। ଏବେ ମୁଁ ଯାଉଛି ଠାକୁର ଟିକେ ସଞ୍ଜ ଦେଇଦେବା ଆଉ ଲାଇଟ୍ ସବୁ ଜଳେଇଦେବା। ଚାଲନ୍ତୁ ଦେଖିବା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ, ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ମା ସନ୍ତୋଷୀ ମା ହୋ, ମା ସନ୍ତୋଷୀ ମା, ହେ ଯେତେ ସୁବିଧା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ପ୍ରକାର ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ସନ୍ତୁଳା ହେଇଥିଲା ଆଉ ଆଳୁ ଚୋଖା ହେଇଥିଲା। ଲଞ୍ଚ ତ ରୋହି ମାଛ ବେସର ହେଇଥିଲା, ମାଛ ବିହନ ଭଜା ହେଇଥିଲା ଆଉ ନିରାମିଷ ପାଇଁ ଖାଲି ଆଳୁ ଭଜା ହେଇଥିଲା। ଆଉ ଏখাନେ ଡିନର ହେଇଛି ମାଛ ଘାଣ୍ଟ ଆଉ ନିରାମିଷ ଘାଣ୍ଟ, ଭାତ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.